ଅକ୍ସିଜେନ୍ ଗାଡ଼ିରେ ଗଞ୍ଜେଇ, କିଛି ଛାଡ଼ି ନାହାନ୍ତି ଗଞ୍ଜେଇ ମାଫିଆ। ଅକ୍ସିଜେନ୍ ବୋଝେଇ ଟ୍ରକ୍ରେ ମଧ୍ୟ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଛି। ଉପରେ ସିଲିଣ୍ଡର, ତଳେ ରହୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ସଂଖ୍ୟାରେ ଗଞ୍ଜେଇ। ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଗାଡ଼ିରେ ଗଞ୍ଜେଇ ନେଇ ବିଶାଖାପାଟଣାରୁ ଦିଲ୍ଲୀ ଯାଉଥିଲା ଏକ ଟ୍ରକ୍। ସମ୍ପୃକ୍ତ ଟ୍ରକ୍କୁ କୋରାପୁଟରୁ ପୋଲିସ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। କୋରାପୁଟ ଜୟପୁରରୁ ଏହି ଗଞ୍ଜେଇକୁ ଜବତ କରାଯାଇଛି। ପଞ୍ଜାବର ଦୁଇ ଜଣ ଡ୍ରାଇଭରଙ୍କୁ ସଦର ପୋଲିସ ଅଟକ ରଖି ପଚରାଉଚରା କରୁଛି। ଟ୍ରକ୍ରେ ଥିବା ସିଲିଣ୍ଡର ଦିଲ୍ଲୀର ରେଡ୍କ୍ରସକୁ ହସ୍ତାନ୍ତର କରାଯାଇଥାଏ ବୋଲି ଖବର ରହୁଛି। ତେବେ ପୂର୍ବରୁ ଆମେ ଅନେକ ତରିକା ଦେଖିଥିଲେ କେଉଁଭଳି ଭାବରେ ଗଞ୍ଜେଇର ଚୋରା ଚାଲାଣ କରାଯାଏ, ଗୋଟିଏ ରାଜ୍ୟରୁ ଆଉ ଏକ ରାଜ୍ୟକୁ ପଠାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେବ ନିଶ୍ଚିନ୍ତ, କାରଣ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି ଏବଂ ଏହାର ଭିତରେ ଅକ୍ସିଜେନ ବହୁଳ ମାତ୍ରାରେ ବ୍ୟବହାର ହେଉଛି ଅନେକ ଡାକ୍ତରଖାନା ଗୁଡ଼ିକରେ। ଏହାକୁ ନେଇ ଏକ ଅଭିନବ ଉପାୟ ଆପଣାଇଛନ୍ତି ଏହି ଗଞ୍ଜେଇ ଚୋରା ଚାଲାଣକାରୀମାନେ। ଅକ୍ସିଜେନ ଗାଡ଼ିରେ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଥିଲା ଏବଂ ଏ ବାବଦରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଛି, ପୋଲିସ ଟ୍ରକ୍ଟିକୁ ରେଡ୍ କରିଛି ଏବଂ ସମସ୍ତ ଗଞ୍ଜେଇକୁ ଜବତ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏ ବାବଦରେ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଗତକାଲି ସନ୍ଧ୍ୟାରେ ଜୟପୁର ସଦର ଥାନା ଓଆଇସିଙ୍କୁ ସନ୍ଧ୍ୟା 7ଟା ସମୟରେ ଖବର ମିଳିଥିଲା ଯେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିଥିଲା। ଏହାପରେ ତାଙ୍କର ଟିମ୍ ସଦଳ ବେଳେ ଆମର ଜୟପୁର ଘାଟିଠାରେ ଗାଡ଼ିଟିକୁ ଜଗି ରହିଥିଲେ। ଗାଡ଼ିଟି ଆସିବା ପରେ ତାର ଡିଟେନ୍ କରିକି ତାର ସର୍ଚ୍ଚ କରାଗଲା, ଏଥିରେ ଗଞ୍ଜେଇ ଥିବାର ସୂଚନା ମିଳିଥିଲା। ଏହାପରେ NDPS ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, executive magistrate search and seizure କରାଯାଇଥିଲା। ସର୍ଚ୍ଚ ଆଣ୍ଡ ସିଜରରେ ଆମର 1277 କେଜି ଗଞ୍ଜେଇ ଜବତ ହୋଇଛି। ଏଇଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇ, ଯେଉଁମାନେ କି ପଞ୍ଜାବର। ଗାଡ଼ିଟି ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ ପଞ୍ଜାବ ଷ୍ଟେଟ୍ର ଅଛି। ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ।
विशाखापट्टनम से लखनऊ जा रहे हैं सिलेंडर लेकर। विशाखापट्टनम लखनऊ जा रहे हैं सिलेंडर लेकर। नहीं, हमने तो कोई नहीं किया। हमारे को तो बोला उसने भी माल जाना है, ये हमारा माल ले जाना, हमारे को वहाँ तो आपको लाख रुपया दे देंगे। माल तो हमारे को किसी ने बोला है अभी हम वहाँ से माल लेकर आना। हमारे से जहाँ से ही बंदा मिला है, जहाँ से उसने लोड की है, तो उसने नंबर मोबाइल दे दिया भी वहाँ हम मोबाइल पे बोले वहाँ चल जाना।
ଆମ ପ୍ରତିନିଧି ରମେଶ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, କାରଣ ଆମେ ପୂର୍ବରୁ ବହୁ ଥର ଦେଖିଛେ କେଉଁଭଳି ଭାବରେ ଗଞ୍ଜେଇର ଚୋରା ଚାଲାଣ କରାଯାଏ, କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଉପାୟ ଆପଣେଇଥାନ୍ତି ଏହି ଗଞ୍ଜେଇ ଚୋରା ଚାଲାଣକାରୀ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କରୋନାର ଦ୍ୱିତୀୟ ଲହର ଚାଲିଛି ଏବଂ ଅକ୍ସିଜେନ ବିପୁଳ ମାତ୍ରାରେ ବ୍ୟବହାର କରାଯାଉଛି ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ, ଏହାରି ଭିତରୁ ଅକ୍ସିଜେନ ଗାଡ଼ିରେ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଛି ଏବଂ ତାହା ପୁଣି 1 କୋଟି 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଏ ବାବଦରେ ସୂଚନା ସାମ୍ନାକୁ ଆସୁଛି। ତେବେ କେତେ ଜଣଙ୍କୁ ଗିରଫ କରାଯାଇଛି ଆଉ ବିସ୍ତୃତ ସୂଚନା ଏ ବାବଦରେ କ'ଣ ରହୁଛି ରମେଶ?
ସୌମ୍ୟା, ଦେଖନ୍ତୁ, ଯଦି ଆମେ ବିଗତ 5 ବର୍ଷର ସ୍ଥିତି ଦେଖିବା, କୋରାପୁଟ ଜିଲ୍ଲାରେ ଗଞ୍ଜାଇ ଚୋରା ଚାଲାଣକୁ ନେଇକରି ପୋଲିସ ଯେତେ ବି ଧରିଛି ଆଉ ଯେତେ ବି ରେକର୍ଡ ସବୁ ଆସିଛି, ତା ଭିତରେ ଗତ 2 ବର୍ଷ ଭିତରେ କରୋନା କାଳ ସମୟରେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଗଞ୍ଜାଇ ମାଫିଆ ମାନେ ଚୋରା ଚାଲାଣ କରିଛି। ପରିବା ବୋଝେଇ ଗାଡି ହଉ, ଅଦା ବୋଝେଇ ଗାଡି ହଉ, ବା ବର୍ତ୍ତମାନ ସମୟରେ ଯେଭଳି ଦେଖିବାକୁ ମିଳିଲା ଯେ ଅକ୍ସିଜେନ ବୋଝେଇ ଗାଡିରେ ମଧ୍ୟ ଏଭଳି ଚୋରା ଚାଲାଣ କରିଛନ୍ତି ଗଞ୍ଜାଇ ମାଫିଆ ମାନେ। ଆଉ ଏଇ ଗଞ୍ଜାଇ ମାଫିଆ ମାନଙ୍କର ଇଏରେ ପାଲରେ ଜାଲରେ ପଡିଯାଉଛନ୍ତି ନିରୀହ ଲୋକମାନେ, ଯାହାକି ସେମାନଙ୍କର ଜୀବନ ଛନ୍ଦି ହୋଇ ପଡୁଛି ଜେଲ ଭିତରେ। ବର୍ତ୍ତମାନ ଏବେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହଉଛି ଯୋଉ ଅକ୍ସିଜେନ ଗାଡିଟି, ସେଟା ବିଦେଶରୁ ବାହାରି ଭିଏତନାମ ଦେଶରୁ ଆମ ଦେଶକୁ ସହାୟତା ହିସାବରେ ମିଳିଥିଲା। ତାହା ବିଶାଖାପାଟଣାମ ପୋର୍ଟରେ ଜାହାଜ ଯୋଗେ ଆସିଥିଲା। ଜାହାଜରୁ ଅକ୍ସିଜେନ ଲୋଡ ହେଇକରି ପଞ୍ଜାବର ଯୋଉ ଗାଡି, ଯୋଉ ଟ୍ରକ୍ ହଉଛି, ପଞ୍ଜାବର ଡ୍ରାଇଭର ମାନେ ମଧ୍ୟ ଦୁଇ ଜଣ ପଞ୍ଜାବର ଥିଲେ। ସେମାନେ ସେ ଅକ୍ସିଜେନ ବୋଝେଇ ନେଇକରି ସେମାନେ ଦିଲ୍ଲୀ ଯାଇଥାନ୍ତେ, ଯାହାକି କୋରାପୁଟ ଦେଇକରି ଜୟପୁର ଦେଇକରି, କାରଣ ବିଶାଖାପାଟଣା ପାଖ ରହୁଛି, ଏଇ ଯେ ଛତିଶଗଡ଼ ହେଇକି ସେମାନେ ୟୁପି ହେଇକରି ବାହାରିଥାନ୍ତେ। ସେମାନଙ୍କର ରୁଟ୍ ଚାର୍ଟ ସେଭଳି ଥିଲା। ଆଉ ଏ ଅକ୍ସିଜେନ ଗାଡିକୁ ରାସ୍ତାରେ ମଧ୍ୟ ଯେହେତୁ GPS system ଲାଗି ରହିଛି, ମଧ୍ୟ ଅଟକେଇ ପାରିବେ ନାହିଁ, ସେଭଳି ସିଷ୍ଟମ ବି ରହିଥିଲା। କିନ୍ତୁ ଏମାନଙ୍କୁ ଯେହେତୁ ଗଞ୍ଜେଇ ମାଫିଆ ମାନେ ଲାଳସା ଦେଖାଇ ସେ ଜାଗାରେ ଗଞ୍ଜେଇ ବୋଝେଇ କରିଥିଲେ ଗୋଟେ ଅଲଗା ଜାଗାରେ କୋରାପୁଟ ପାଖର ସେଇ ଅଜ୍ଞାତ ଜାଗାରୁ, ଏମାନେ ମଧ୍ୟ ଜାଣିପାରୁନାହାନ୍ତି, ସେ ଜାଗାର ନାଁ ମଧ୍ୟ ଏମାନେ କହିପାରୁନାହାନ୍ତି। ଦୁଇ ଜଣ ପଞ୍ଜାବୀ ଯୋଉମାନେ ପଞ୍ଜାବର ଡ୍ରାଇଭର ଅଛନ୍ତି, ସେମାନଙ୍କୁ ଲକ୍ଷେ ଟଙ୍କା ଲାଳସା ଦେଖାଇଥିଲେ। ସେ ଲକ୍ଷେ ଟଙ୍କାରେ ଏମାନେ ପଶି ଯାଇଥିଲେ ଏବଂ ତା ସହିତ ଗଞ୍ଜେଇ ବୋଝେଇଥିଲେ। ଯୋଉ ଗଞ୍ଜେଇ ସେମାନେ ଲୋଡ କରିଛନ୍ତି 1277 କେଜି, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଏବେ ପୋଲିସ ବିଭାଗ ଆକଳନ କରୁଛି 1 କୋଟି 10 ଲକ୍ଷ ଟଙ୍କାର ଗଞ୍ଜେଇ। ସେଇ ଗଞ୍ଜେଇକୁ ଏଠାରୁ ସେମାନେ ଅକ୍ସିଜେନ ସହିତ ସିଧାସଳଖ ୟୁପିରେ ସେମାନେ ଗଞ୍ଜେଇକୁ ଅନଲୋଡ କରିଥାନ୍ତେ ଆଉ ପୁରା ଖାଲି ଅକ୍ସିଜେନ ଗାଡିକୁ ନେଇକି ଦିଲ୍ଲୀ।
ସେମାନେ ଦିଲ୍ଲୀରେ ପହଞ୍ଚେଇଥାନ୍ତେ। ତେବେ ଏହାର ଗଞ୍ଜେଇ ଯୋଉ ମାଫିଆର ଚେର ଆପଣ ଅନୁମାନ କରନ୍ତୁ କେତେ ଦୂର ପର୍ଯ୍ୟନ୍ତ।
ନିହାତି ରୂପେ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି। ରମେଶ, ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରିଥିଲୁ କେଉଁଭଳି ଭାବେ ଜଣେ ହୋମଗାର୍ଡଙ୍କର ଏଥିରେ ହାତ ରହୁଥିଲା ଏବଂ ଗଞ୍ଜେଇ ଚୋରା ଚାଲାଣ କରିବା ପଛରେ ତାଙ୍କର ଯେଉଁଭଳି ଭାବରେ କାରବାର ଚାଲିଥିଲା ବା ଯେଉଁ ସମ୍ପୃକ୍ତି ରହିଥିଲା, ତାହା କେଉଁଠି ନା କେଉଁଠି ପୋଲିସ ବିଭାଗକୁ ମଧ୍ୟ ଏକ ଦୋଛକିରେ ପକାଉଥିଲା। ତେବେ ଆଜି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଛି, ଅଭିନବ ଉପାୟ ଆପଣାଉଛନ୍ତି ଯେଉଁମାନେ ରହୁଛନ୍ତି ଗଞ୍ଜେଇ ଚୋରା ଚାଲାଣକାରୀ, ଅକ୍ସିଜେନ ଗାଡ଼ିରେ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଛି। ତେବେ ଏଥିରେ କିଏ ପୋଲିସ ବିଭାଗର ସମ୍ପୃକ୍ତି ରହୁଛି କି, ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି କି, କିମ୍ବା ୟା ପଛରେ କେଉଁ ର୍ୟାକେଟ୍ କାମ କରୁଛି ସେ ବାବଦରେ କିଛି ସୂଚନା ପୋଲିସର ହସ୍ତଗତ ହୋଇଛି କି?
ସୌମ୍ୟ, ଦେଖନ୍ତୁ, କାଲି ଯେଭଳି ହୋମଗାର୍ଡର ସଂଶ୍ଳିଷ୍ଟ ଆସିଲା ଏବଂ ସମ୍ପୃକ୍ତି ଜଣାପଡ଼ିଲା, ଧରା ପଡ଼ିବା ପରେ ପୋଲିସ ମଧ୍ୟ ଏ ଦିଗରେ ନିଶ୍ଚିତ ରୂପରେ ଆଗକୁ ପଦକ୍ଷେପ ନେଇଛି। ଆଜି କେବଳ 2 ଜଣ ଡ୍ରାଇଭରକୁ ସେମାନେ ଗିରଫ କରି ରଖିଛନ୍ତି ଏବଂ ଅଧିକ ତଦନ୍ତ କରୁଛନ୍ତି, ପଚରାଉଚରା କରୁଛନ୍ତି। ଯେହେତୁ ସେମାନେ ପଞ୍ଜାବର କିଛି ଜାଣିନାହାନ୍ତି, କୋରାପୁଟ ଜିଲ୍ଲାରେ କିଭଳି ଫସିଲେ ଏବଂ ପଇସା ପାଇଁ କିଭଳି ଏମାନେ ଗଞ୍ଜେଇ କାରବାର କଲେ, ଏହା ପଛରେ ପୋଲିସ ବିଭାଗର କୌଣସି କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି, ତାହା ମଧ୍ୟ ବର୍ତ୍ତମାନ ଏବେ ତଦନ୍ତ ପରିସରରେ ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏହାକୁ ତଦନ୍ତ କରୁଛି, କୌଣସି ଖୁଲାସା କରିନାହିଁ। କିନ୍ତୁ ଯୋଉ ସିଲିଣ୍ଡର ଗୁଡାକ ଆପଣ ଦେଖୁଛନ୍ତି ଭିଏତନାମ ଆସିଥିଲା, ତା 150 ସିଲିଣ୍ଡର ସେ ଭିତରେ ରହିଛି ଆଉ ଗୋଟିଏ ଗୋଟିଏ 40 ଲିଟର ଲେଖାଏଁ ଅକ୍ସିଜେନ ରହିଛି। ତେବେ ନିଶ୍ଚିତ ରୂପରେ ପୋଲିସ ଏହାକୁ ସିଲିଣ୍ଡରକୁ ତ ନିଶ୍ଚିତ ହସ୍ତାନ୍ତର କରି ଅନ୍ୟ ଗାଡ଼ିରେ ପଠାଇବା ବ୍ୟବସ୍ଥା କରୁଛି, କିନ୍ତୁ ଗଞ୍ଜେଇକୁ ରଖିକି ଆଉ ଏଇ ଡ୍ରାଇଭର ଏମାନଙ୍କୁ ରଖିକି ଅଧିକା ତଦନ୍ତ କରୁଛି ଯେ ଏଇ ଭିତରେ କୌଣସି କର୍ମଚାରୀ ଆଉ କିଭଳି ରହିଛି ଆଉ କାହାର ହାତ ରହିଛି। ନିଶ୍ଚିତ ରୂପରେ ବଡ ଗଞ୍ଜେଇ ମାଫିଆ ମାନଙ୍କ ରାକେଟ ବର୍ତ୍ତମାନ ଏବେ ସକ୍ରିୟ ଉଠିଛନ୍ତି। ଏ କରୋନା କାଳ ସମୟରେ ରାତାରାତି ମାଲାମାଲ ହେବା ସହିତ ଅନ୍ୟକୁ ମଧ୍ୟ ନିରୀହ ମାନଙ୍କୁ ଏଥିରେ ଫସେଇ ସେମାନେ ମଧ୍ୟ ମାଲାମାଲ ହେବାର ବ୍ୟବସ୍ଥା ଏବେ ବାଛି ନେଇଛନ୍ତି ଏଭଳି ଢଙ୍ଗରେ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ ଏବଂ ଯେଉଁ ସୂଚନା ରଖୁଥିଲେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଗତକାଲି ଯେଉଁ ଖବର ପ୍ରସାରଣ କରାଯାଇଥିଲା ସେଥିରେ ପୋଲିସ ବିଭାଗର ଜଣେ ହୋମଗାର୍ଡଙ୍କର ସମ୍ପୃକ୍ତି ରହିଥିଲା ଏବଂ ଏହାକୁ ନେଇ ପ୍ରଶ୍ନ ଆସୁଥିଲା ଏବଂ ଆଜି ମଧ୍ୟ ସମାନ ଚିତ୍ର ଆସୁଛି, ଗଞ୍ଜେଇର ଚୋରା ଚାଲାଣ କରାଯାଉଛି। ତେବେ ପଞ୍ଜାବର ବ୍ୟକ୍ତି କୋରାପୁଟକୁ କେମିତି ଆସିଲେ, ଏହା ପଛରେ କାହାର ହାତ ରହୁଛି, ପୋଲିସ ବିଭାଗର ଏଥିରେ କାହାର ସମ୍ପୃକ୍ତି ରହୁଛି କି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ହୁଏତ ତଦନ୍ତ କରାଗଲା ପରେ କିଛି ଚିତ୍ର ସ୍ପଷ୍ଟ ହୋଇଯିବ।